ହେଲା, କରୋନା ମହାମାରୀ ପାଇଁ ମସଜିଦରେ ନମାଜ ପାଠ ହେଉନଥିଲା। ଆଜି ସମସ୍ତେ 2 ବର୍ଷ ପରେ ନମାଜ ପଢ଼ିଲୁ ଆମେ ଇଦ ନମାଜ ମସଜିଦରେ। ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ବହୁତ ପବିତ୍ର ଦିନ। ଏ ରମଜାନ ମାସରେ ପୁରା ଗୋଟେ ମାସ ରୋଜା ରଖି, ଉପବାସ ରଖି, କାଲି 30 ଦିନ କମ୍ପ୍ଲିଟ୍ ହେଲା। 30ଟି ଉପବାସ ରଖିଲା ପରେ ଜହ୍ନ ଦେଖାଗଲା ଏବଂ ଆଜି ମୁଁ ଅନୁଭବ କରିପାରୁଛି, ସାରା ଭାରତ ବର୍ଷରେ ଆଜି ପାଳନ ହେଉଛି। ଆମ ପାଇଁ ଏଇଟା ସ୍ପେଶାଲ ଏଥିପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଯେ ଆଜି ଅକ୍ଷୟ ତୃତୀୟା ବି ଅଛି। ଅକ୍ଷୟ ତୃତୀୟା ଭଳିଆ ଗୋଟେ ପବିତ୍ର ଦିନରେ ରମଜାନ ମାସର ଆମର ଇଦଟା ପଡ଼ିଛି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅକ୍ଷୟ ତୃତୀୟା ଅବସରରେ ଏବଂ ଇଦ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଇଦ ମୁବାରକ ଏବଂ ଶୁଭେଚ୍ଛା ଜଣାଉଛି।
ବରିଷ୍ଠ ନେତା ମାନ୍ୟବର ରାଜ୍ୟସଭା ସାଂସଦ ମୁନା ଖାନ କହିଥିଲେ ଯେ ଆଜି ଓଡ଼ିଶା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ପବିତ୍ର ଇଦ୍ ସାଙ୍ଗକୁ ପବିତ୍ର ଅକ୍ଷୟ ତୃତୀୟା ଏକ ସଙ୍ଗେ ପଡ଼ିଥିବାରୁ ଆମେ ସମସ୍ତେ ଏହି ଦୁଇ ପର୍ବ ଏକାବେଳେ ପାଳନ କରୁଛୁ ଓ ଭାଇଚାରା ବଜାୟ ରଖିବା ସହିତ ଓଡ଼ିଶାର ପ୍ରଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ମୁଁ ବହୁତ ଖୁସି ଆଉ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ପବିତ୍ର ଇଦ୍ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି ଏବଂ ସମସ୍ତଙ୍କ ପାଇଁ ସୁଖ ଏବଂ ସମୃଦ୍ଧି କାମନା କରୁଅଛି।
ଆଜି ବଡ଼ ଆଡ଼ମ୍ବରେ ଖୁସିରେ।
ନିଶ୍ଚୟ, ଏଇଟା ବଡ଼ ଦୁଃଖ କଥା ଯେ 2 ବର୍ଷ ଧରି ଲୋକମାନେ ଏଇ କରୋନା ମହାମାରୀ ଯୋଗୁଁ ମାନେ ଘରୁ ବାହାରୁ ନଥିଲେ, ମସଜିଦ୍ କି ମନ୍ଦିର କେହି ବି ଯାଇପାରୁନଥିଲେ। ଆଉ ଆମେ 2 ବର୍ଷ ହେଲା ମାନେ ମସଜିଦ୍ ମାନେ ଇଦ ନମାଜ ପାଇଁ ବି କେହି ଯାଇପାରୁନଥିଲେ। ଆଉ ଏ ବର୍ଷ ଆମେ ବହୁତ ଖୁସି ଯେ ଲୋକମାନେ ମସଜିଦରେ ଆନନ୍ଦରେ, ଖୁସିରେ, ମାନେ ଭଲ ଭାବରେ ନମାଜଟି ସମ୍ପୂର୍ଣ୍ଣ ଭାବରେ ପଢ଼ି ପାରୁଛନ୍ତି।
ତେବେ ଭୁବନେଶ୍ୱର 40 ନମ୍ବର ୱାର୍ଡର କର୍ପୋରେଟର ମାନନୀୟା ଆସିଆ ବେଗମ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିବା ସଙ୍ଗେ ସଙ୍ଗେ ପବିତ୍ର ଇଦ୍ ଓ ଅକ୍ଷୟ ତୃତୀୟା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ବିଶେଷ କରି ଚାଷୀ ଭାଇମାନେ ଭଲ ଫସଲ ଅମଳ କରନ୍ତୁ, ସୁଖରେ ରୁହନ୍ତୁ ବୋଲି ଭଗବାନଙ୍କୁ ମୋର ଗୁହାରି ଜଣାଉଛି।
ସର୍ବପ୍ରଥମେ ମୁଁ ପବିତ୍ର ଇଦ୍ ଏବଂ ଅକ୍ଷୟ ତୃତୀୟା ଉପଲକ୍ଷେ ଆମ ସାରା ଓଡ଼ିଶାବାସୀ ଏବଂ ମୋ ୱାର୍ଡ଼ବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ମେନଲି ଆମ ଚାଷୀ ଭାଇମାନଙ୍କୁ ବି ମୁଁ ଅକ୍ଷୟ ତୃତୀୟା ଉପଲକ୍ଷେ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଏଇଟା ତ ମହାମାରୀ, ସାରା ବିଶ୍ୱକୁ ମହାମାରୀ ବ୍ୟାପିଥିଲା। ତେଣୁ 2 ବର୍ଷରେ ଆମେ ପ୍ରାର୍ଥନା କରିପାରୁନଥିଲୁ। ଏଥରକ ଆମକୁ ସୁଯୋଗ ମିଳିଛି, ଆମେ ପ୍ରାର୍ଥନା କଲୁ ମସଜିଦରେ, ବହୁତ ଖୁସି ଲାଗିଲା। ଏବଂ ପ୍ରଭୁଙ୍କ ପାଖରେ ଏତିକି ମୋର ଏତିକି ମାଗୁଛି ଯେ ଏଇ ମହାମାରୀକୁ ଦୂରେଇ ଦିଅନ୍ତୁ ପୁରା ଦୁନିଆରୁ। ଏବେ କ'ଣ ଶୁଣିବାକୁ ମିଳୁଛି, ଆଉ ଥରେ କ'ଣ କୋଭିଡ଼ ଆସିଲାଣି। ଭଗବାନ କରନ୍ତୁ ନ ଆସୁ। ସେମିତି ଆମେ ଯେମିତି ଏବେ ଖୁସିରେ ଅଛୁ, ସେମିତି ଚାଲୁ, ମନ୍ଦିର ଯାଇପାରୁ, ମସଜିଦ ଯାଇପାରୁ।
ଏହି ପବିତ୍ର ଇଦ୍ ଅବସରରେ ଭୁବନେଶ୍ୱର 10 ନମ୍ବର ୱାର୍ଡର କର୍ପୋରେଟର ଅତି ଆଦରର ସଭିଙ୍କ ପ୍ରିୟ ଏସ୍କେ ନୁରଙ୍କ କହିବା କଥା ଯେ ଭାଇଚାରା ବଜାୟ ରଖିବା, ସମସ୍ତେ ଏକାଠି ରହିବା, ମିଳିମିଶି ଚଳିବା, ସମସ୍ତଙ୍କ ଦୁଃଖରେ ପାଖରେ ଠିଆ ହୋଇ ସହଯୋଗର ହାତ ବଢ଼ାଇବା, ଓଡ଼ିଶା ନାଁ ରଖିବା, ମୋର ଏତିକି ପ୍ରାର୍ଥନା ଆଜିର ଇଦ୍ ଓ ଅକ୍ଷୟ ତୃତୀୟା ଭଳି ପବିତ୍ର ପର୍ବରେ ପ୍ରଭୁଙ୍କ ପାଖରେ। ଏକ ରିପୋର୍ଟ,